କୋଭିଡ-19କୁ ନେଇ ଏବେ ଚାରିଆଡ଼େ ସଚେତନତା ଜାରି କରାଯାଉଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୋଡିୟମ ହାଇପୋକ୍ଲୋରାଇଟ୍ ସିଞ୍ଚନ କରାଯାଇ ବିଶୋଧନ କରାଯାଇଛି। ଗତକାଲିଠାରୁ ଏଭଳି ପ୍ରକ୍ରିୟା ଜାରି ରହିଥିବା ବେଳେ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳ ଓ ପଞ୍ଚାୟତମାନଙ୍କରେ ଏଭଳି ବିଶୋଧନ ପ୍ରକ୍ରିୟା ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
କୋଭିଡ-19 ପାଇଁ ବିଭିନ୍ନ ସ୍ଥାନମାନଙ୍କରେ ବିଶୋଧନ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ ବିଶୋଧନ ଜାରି ରହିଛି। ସୋଡିୟମ ହାଇପୋକ୍ଲୋରାଇଡକୁ ଛିଞ୍ଚନ କରାଯାଉଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଇଏ ହେଉଛି ବାଲେଶ୍ୱର ହସ୍ପିଟାଲ ଚିତ୍ର, କିଭଳି ଭାବେ ବିଶୋଧନ କରାଯାଉଛି। ଫାୟାର ଗୋଟେ ଟିମ୍ ଆସି ବିଶୋଧନ କରୁଛି। ମୋ ପାଖରେ ମଧ୍ୟ ଫାୟାର ଅଫିସର ମାନେ ଅଛନ୍ତି। ଆଜି ସକାଳୁ ଆସିକି ବିଭିନ୍ନ ଗ୍ରାମମାନଙ୍କରେ ମଧ୍ୟ ଏଭଳି ସିଞ୍ଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହାଇପୋକ୍ଲୋରାଇଡକୁ ଯେହେତୁ ବିଶୋଧନ କରାଯାଉଛି, ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏଭଳି ବିଶୋଧନ ପ୍ରକ୍ରିୟା ଚାଲିଥିଲା। ଆପଣ ଦେଖୁଥିବେ ଚିତ୍ର, ଯେଉଁ ଇଏ ହେଉଛି ବାଲେଶ୍ୱର ହସ୍ପିଟାଲ ଚିତ୍ର। ବାଲେଶ୍ୱର ଯେଉଁ ସ୍ଥାନମାନଙ୍କରେ ଜନଗହଳି ରହିଥାଏ, ସେହି ସ୍ଥାନମାନଙ୍କରେ ସିଞ୍ଚନ ପ୍ରକ୍ରିୟା ଆରମ୍ଭ ହେଉଛି। ଆପଣ ଦେଖୁଥିବେ, ଇଏ ହେଉଛି ମାନେ ଅସ୍ଥିଶଲ୍ୟ ବିଭାଗ ଯେଉଁ ରହିଛି, ସେଇ ଆଗରେ ବର୍ତ୍ତମାନ ସିଞ୍ଚନ ଚାଲିଛି। ଫାୟାର ଅଫିସର ଏକ ଟିମ୍ ଆସିଛନ୍ତି, ସିଞ୍ଚନ ପ୍ରକ୍ରିୟା ଜାରି ରଖିଛନ୍ତି। ବିଭିନ୍ନ ସାହିମାନଙ୍କରେ ମଧ୍ୟ ଏଭଳି ସିଞ୍ଚନ ପ୍ରକ୍ରିୟା ଜାରି ରହିଛି।
ସାନିଟାଇଜେସନ କରିବା ପାଇଁ, ଲୋକମାନଙ୍କୁ ଟିକେ ମାନେ ଯେଉଁ ଇଏ ହେଉଛନ୍ତି ତାକୁ ଇଏ କରିବା ପାଇଁ ଏଇ କରାହେଉଛି, ସଂକ୍ରମଣ ନ ହେବା ପାଇଁ।
ବର୍ତ୍ତମାନ କୋଉ କୋଉ ଜାଗାରେ ପୂର୍ବରୁ ହେଇଛି, ବର୍ତ୍ତମାନ ମେଡିକାଲରେ କୋଉ କୋଉ ଜାଗାକୁ ସିଞ୍ଚନ ଏଭଳି କରାଯିବ?
ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନୀଳଗିରି ହେଇଛି ଆଉ ସୋର ହେଇଛି। ଆଜି ମଧ୍ୟ ଜଳେଶ୍ୱର ଯାଉଛି କରିବ। ଆଉ ତା ସହିତ ଆଉ ଯେଉଁଠି ଆସିବ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁଠି ଯାହା ଇଏ କରିବ ବା ସଲ୍ୟୁସନ୍ ଦେବେ, ସେଇ ଅନୁସାରେ ଆମେ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛୁ। ଆଉ
ଆପଣଙ୍କର କେତୋଟା ଟିମ୍ ଏ ଲାଗିଛି ସିଞ୍ଚନ ପ୍ରକ୍ରିୟାରେ ସୋଡିୟମ ହାଇପୋକ୍ଲୋରାଇଡ୍?
ଫାୟାର ଷ୍ଟେସନ ଏଥି ପାଇଁ ଲାଗିଛି। ଆମର ପ୍ରତ୍ୟେକ ବାଲେଶ୍ୱର ଜିଲ୍ଲାରେ ଯେଉଁ 12ଟା ଫାୟାର ଷ୍ଟେସନ ଅଛି, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେତେବେଳେ ଯାହା ନିର୍ଦ୍ଦେଶ ଦେବେ, କଲେକ୍ଟର ସାହେବ ଯାହା ନିର୍ଦ୍ଦେଶ ଯେତେବେଳେ ଦେବେ, ତହସିଲଦାର, କଲେକ୍ଟର ସାହେବ ଆଉ ବିଡ଼ିଓ ଯେଉଁ ନିର୍ଦ୍ଦେଶ ଦେବେ, ଆମେ ସଙ୍ଗେ ସଙ୍ଗେ ସେ ସଲ୍ୟୁସନ୍ ବି ବ୍ୟବସ୍ଥା କରୁଛନ୍ତି। କଲେ ଆମେ ଯାଇକି ସିଞ୍ଚନ ପ୍ରକ୍ରିୟା ଆରମ୍ଭ କରୁଛୁ।
ସାଧାରଣତଃ କୋଉ କୋଉ ଜାଗାମାନଙ୍କରେ ଏଭଳି ସିଞ୍ଚନ ପ୍ରକ୍ରିୟାକୁ ଆରମ୍ଭ କରାଯାଉଛି?
ଆଉ ହେଉଛି ମେନଲି ହସ୍ପିଟାଲ ଆଉ ଯେଉଁ ଜନଗହଳି ମାର୍କେଟ, ଯେଉଁଠି ପରିବା ମାର୍କେଟ, ମାଛ ମାର୍କେଟ, ଆଉ ତା ଦେହରେ NAC area, ଯେଉଁଠିକି ଜନଗହଳି ରାସ୍ତା, ଜନଗହଳି ହେଉଛନ୍ତି ଲୋକମାନେ, ସେଇଠି ଆମେ ସିଞ୍ଚନ ପ୍ରକ୍ରିୟା କରୁଛୁ।
ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକଳାପ ଆଗକୁ ଆଗକୁ ରହିବ ଏବଂ ଏଭଳି ଲୋକଙ୍କ ସୁବିଧା ପ୍ରତି ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯିବ ବୋଲି ଯାହାକି ଫାୟାର ଅଫିସର ଆମକୁ ସୂଚନା ଦେଇଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।